ଖାସ କରି ବାରାହା ଶିକାର କରିବା ପାଇଁ ସେମାନେ ଏଥିରୁ ବଞ୍ଚିତ ହେବା ଦରକାର। ସବୁ ବିଧାୟକମାନଙ୍କୁ ଅପିଲ କରିଛି, ତାଙ୍କର ଅଞ୍ଚଳବାସୀଙ୍କୁ ସେମାନେ ବି ତାଗିଦ କରିବା ଦରକାର। ସରକାର ତରଫରୁ ତ ଆମେ ଯାହା ପଦକ୍ଷେପ ନେବା ଦରକାର ଆମେ ନେବୁ ତାଙ୍କୁ ଦଣ୍ଡିତ କରିବା ପାଇଁ। ତାଙ୍କ ପାଇଁ ରାଜ୍ୟ ଯେଉଁ ବଦନାମ ହେଉଛି, ଗଣମାଧ୍ୟମର ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇ ପ୍ରକାର ସବୁବେଳେ ଆପଣମାନେ ବି ଷ୍ଟୋରି ଦେଖାଉଛନ୍ତି, କେମିତି ହାତୀ ମରିଯାଉଛନ୍ତି, କେମିତି ଅନ୍ୟ ବନ୍ୟ ଜନ୍ତୁ ମରିଯାଉଛନ୍ତି। ଖାଲି ସେତିକି ନାହିଁ, ଲୋକ ବି ମରିଯାଉଛନ୍ତି ଇଲେକ୍ଟ୍ରୋକ୍ୟୁଟ୍ ହେଇକରି। ତ ଏଥିରୁ ବଞ୍ଚିବା ପାଇଁ, ଲୋକଙ୍କୁ ବଚେଇବା ପାଇଁ, ଲୋକଙ୍କୁ ରିଷ୍ଟ୍ରେନ୍ କରିବା ପାଇଁ ଯଦି ଦରକାର ପଡ଼ିବ, ମୁଁ କହିଛି, ଯଦି କଲପ୍ରେଟ୍ ମାନେ ଗୋଟେ ଲୋକ ପାଇଁ ପୁରା ଗାଁ ବଦନାମ ହେଉଛି, ସେ ଗାଁ ବାଲା ବି ଆଗକୁ ବାହାରିବା ଦରକାର, ଆସିବା ଦରକାର। ସେମିତିଆ ଲୋକଙ୍କ ସହ ସେମାନେ ସାମିଲ ହେଇ ରହିବା ଦରକାର ନୁହଁ ଏବଂ ତାଙ୍କୁ ହ୍ୟାଣ୍ଡଓଭର କରାଯାଉ, ତାଙ୍କର ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଯଦି ନ ସୁଧରିବେ, ଯଦି ସେମାନେ ନ କରିବେ, ଦେନ୍ ତାଙ୍କ ବିଦ୍ୟୁତ କନେକ୍ସନ ବି କାଟି ଦିଆଯିବ।
ଆହୁରି ବହୁତ ଜାଗାରେ ଦେଖାଯାଇଛି, ସେମାନେ କହୁଛନ୍ତି ଶକ୍ତି ବିଭାଗ ସବୁ ବିଦ୍ୟୁତ ଯୋଉ ତାର ବିଛେଇଛି ସେଥିରେ ବି ହାତୀ ମରୁଛନ୍ତି। ତା ପାଇଁ?
ନାଇଁ। ନାଇଁ, ଶକ୍ତି ବିଭାଗକୁ ଖାଲି ବଦନାମ କରିବା ପାଇଁ କରାଯାଉଛି। ଶକ୍ତି ବିଭାଗ କୌଣସି ଜାଗାରେ ତାର ତଳେ ବିଛାଉନି, ଯାହା ଯାଉଛି ଖୁଣ୍ଟ ଉପରେ ଯାଉଛି ଏବଂ ଏଲିଫେଣ୍ଟ କରିଡରରେ ବି ତାରଟା ଯେଉଁ ଯାଉଛି ତା ହାଇଟ୍ଟାକୁ ବଢ଼ାଯାଇଛି so that elephants don't get electrocuted. But ବାରାହା ମାରିବା ପାଇଁ ଯେଉଁ ତଳେ ତାର ଲଗାଯାଉଛି, ତାର ବି ସିଜ୍ କରୁଛି ଶକ୍ତି ବିଭାଗ, ବନ ବିଭାଗ ବି ସିଜ୍ କରୁଛି ଆଉ ସେଇ ହିସାବରେ ହିଁ ପଦକ୍ଷେପ ତାଙ୍କ
Thank you. ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଏପ୍ରିଲ 1